ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖେଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କର ଆଶା, କାରଣ ବେଳେବେଳେ ଚିଠି ଲେଖନ୍ତି, ଆଜ୍ଞା ମୋଟିଭେସନାଲ କଥା ଯେଉଁ ଆପଣ କହୁଛନ୍ତି ଆଉ ଟିକେ ବଢ଼େଇ ଦିଅନ୍ତୁ ବୋଲି। ମୋ ହାତ କଥା ନୁହଁ ଆଜ୍ଞା, ସେ ହେଉଛି ଆପଣଙ୍କ ପରିଚାଳକଙ୍କ କଥା। ସିଏ ଆମକୁ ଯେତିକି ସମୟ ଦେବେ ସେଇ ସମୟ ସୀମା ମଧ୍ୟରେ ଆମେ ମୋଟିଭେସନାଲ କଥା କହିବା, ପତ୍ର ପଢ଼ିବା, 12ଟି ରାଶି କହିବା, ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଭିତରେ ରହି ହିଁ ଉପସ୍ଥାପନା କରିବାକୁ ପଡ଼ିବ। ହେଲେ କ'ଣ ସେ ମୋଟିଭେସନାଲ କଥା ମୁଁ ଆପଣଙ୍କୁ ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ କୁହାଯାଉଛି ଏ ଯେଉଁ ରାଶି କଥା କହିବି ଆପଣଙ୍କୁ, ଗୋଟେ ପ୍ରଶ୍ନ ସନ୍ଦେହ ଆଉ ସଂଶୟ କାହିଁକି ନା କହିପାରୁନଥିବେ, ରହିପାରୁନଥିବେ, ସହିପାରୁନଥିବେ, ତାକୁ ସ୍ପଷ୍ଟୀକରଣ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ। 12ଟା ରାଶି ତ ଆଜ୍ଞା ହେଇଗଲା, 23 ବର୍ଷ ହେଲା କହିଲି, ଏପରିକି ଆପଣ ନିରନ୍ତର ଭାବରେ 15ରୁ ଉର୍ଦ୍ଧ୍ୱରେ। କିନ୍ତୁ ମୋର ଏଠି ଉପସ୍ଥାପନା କରିବାର କଥା ଯେ ଭିନ୍ନ ଭିନ୍ନ ମତ କାହିଁକି ହେଉଛି, ଆପଣ ସବୁ ଆପଣଙ୍କ ସନ୍ଦେହଟା ବଢ଼ିଯାଉଛି ଆଜ୍ଞା। ଗୋଟେ ବିଦ୍ୟୁତ ଗଣମାଧ୍ୟମ କହୁଛି ମକର ରାଶି ପାଇଁ ଭଲ, ଆଉ ଗୋଟେ ବିଦ୍ୟୁତ ମାଧ୍ୟମ କହୁଛି ଖରାପ, ଆଉ ଜଣେ କହୁଛି ମିଶ୍ରିତ ଫଳ। କହିବେ ଆଜ୍ଞା, ସବୁଥିରେ ଦି ଦି ମତ ରୁହେ ଆଜ୍ଞା। ପ୍ୟାଥୋଲୋଜି, ମଳ ମୂତ୍ର କଫ ପରୀକ୍ଷା କରନ୍ତୁ, ଦୁଇଟା ରିପୋର୍ଟ ଅଲଗା ଅଲଗା ଆସିବ। 48 ବର୍ଷ ଓକିଲାତି କଲି, ଓଡ଼ିଶା ବାର କାଉନସିଲର ରେଜିଷ୍ଟ୍ରେସନ ନମ୍ବର ହେଲା ଓଡ଼ିଶା 163/1975, 75ରୁ ଆଜ୍ଞା 48 ବର୍ଷ ପ୍ଲେସ୍ ହେଲା। What is advocacy? Out of two opinion which is true, that is called advocacy. ଦୁଇଟା ମତରୁ କୋଉଟା ଠିକ୍, ସିଏ ହେଲା ଓକିଲାତି। କିଏ କରିବ ଆଜ୍ଞା? ବିଚାରପତି କରିବେ, ସାମାଜିକ ଲୋକ କି ପଡ଼ିଶା ଘର କି ଦାଣ୍ଡରେ ଯାଉଥିବା ଲୋକ କରିବେନି, ସବୁଥିରେ ରହିବ। ସେମିତି ଆପଣଙ୍କର କଳା, ବିଜ୍ଞାନ, ବାଣିଜ୍ୟ, ଭେଷଜ, ମେଡ଼ିସିନ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଯେଉଁ ପାଠ ଦେଖନ୍ତୁ ସେଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ। First class first, best 10th, first division, second division, third division, ଏପରିକି ଫେଲ୍ ଆଉ କମ୍ପାର୍ଟମେଣ୍ଟ। ଆଉ ଜ୍ୟୋତିଷ ଶାସ୍ତ୍ରରେ ରହିବନି? ଜ୍ୟୋତିଷ ତ ବର୍ତ୍ତମାନ ପ୍ରତ୍ୟେକ କଲେଜରେ ପଢ଼ାଗଲାଣି। ଆପଣ ଏତେ ଆଡ଼େ କାହିଁକି ଯିବେ ଆଜ୍ଞା, ପୁରୀ ଯାଉନାହାନ୍ତି, ଡିମ୍ ୟୁନିଭର୍ସିଟି ସଂସ୍କୃତ, ସେଥିରେ ଆପଣଙ୍କ ଜ୍ୟୋତିଷ ଗୋଟେ ବିଷୟବସ୍ତୁ ରହିଛି। ବାଙ୍ଗାଲୋରରେ ରହିଛି, କାଶୀ ବିଶ୍ୱବିଦ୍ୟାପୀଠରେ ଆମେ ସବୁଠେ ପାଠ ପଢ଼ିଛୁ, ସବୁଠେ ଭାଷଣ ଦେଇକି ଆସିଛୁ। ତେଣୁ ମୋର କହିବାର, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଷ୍ଟୁଡେଣ୍ଟଟା ଯାହା କହିବ, ସେକେଣ୍ଡ ଡିଭିଜନ ଷ୍ଟୁଡେଣ୍ଟ ସେମିତି କହିପାରିବ ନାହିଁ। ଥାର୍ଡ଼ ଡିଭିଜନ ତାଠୁ କମିବ, ଫେଲ୍ ପିଲା ଜମା କହିବନି, ମିସଗାଇଡ଼। ଜ୍ୟୋତିଷ ପାତ୍ରରେ ମଧ୍ୟ ରହିଛି, କିଏ ଭଲ କହିବ କିଏ ଖରାପ କହିବ, ଆପଣ ସେମାନେ ଉତ୍ତରଦାୟୀ ନୁହନ୍ତି। ଏଣୁ ଆପଣଙ୍କର ତ ସନ୍ଦେହ ସଂଶୟ ରହିଲା, ଗୋଟିଏ କଥାକୁ କିଏ ଦୁଇ ମତ ହେବେ ନାହିଁ। କର୍ମ ବିନା କର୍ମରେ କିଛି ହେବ ନାହିଁ। କିଏ କହିପାରିବ କି ଖାଲି କର୍ମରେ କ'ଣ ହେଇପାରିବ? କିଏ କହିବ କି ଖାଲି ଭାଗ୍ୟରେ କ'ଣ ହେଇପାରିବ? ଭାଗ୍ୟ ଓ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପକ୍ଷ। ଆପଣ କଥା ପ୍ରସଙ୍ଗରେ କହୁନାହାନ୍ତି, ଯେତେବେଳେ ଝଗଡ଼ା ଆପଣଙ୍କର ଯେଉଁ ପତ୍ର ଲେଖିଛନ୍ତି ଜଣେ ବନ୍ଧୁ ଆ ପୂର୍ବରୁ ଯେଉଁ ପଢ଼ିଲି ଯେ ଗାଁ ଗହଳିରେ କୁହନ୍ତି ଆମେ ଆସିଲା ବେଳେ କ'ଣ ନେଇକି ଆସିଥିଲୁ ଯେ ଗଲାବେଳେ କ'ଣ ନେବୁ ବୋଲେ, ଆସିଲା ବେଳେ ନେଇକି ଆସିଥିଲେ, ଗଲାବେଳେ ନେବେ। ଯେଉଁମାନେ କହୁଛନ୍ତି ବିଭ୍ରାନ୍ତିକର ତଥ୍ୟ ମାନେ ଉପସ୍ଥାପନା କରୁଛନ୍ତି, ତାହେଲେ ସତ୍ୟତା କ'ଣ? ଆସିଲା ବେଳେ ଧରିକି ଆସିଥିଲେ ଭାଗ୍ୟ। ସେଇ ଭାଗ୍ୟ ଅନୁସାରେ କିଏ ପଣ୍ଡା, କିଏ ପାତ୍ର, କିଏ ପାଣିଗ୍ରାହୀ, କିଏ ମୋଦି, କିଏ ଶାହ, କିଏ ସାମନ୍ତ ସିଂହାର ଘରେ ଜନ୍ମ ହେଲେ। ଆମେ କାହିଁକି ଅମ୍ବାନୀ ଘରେ ଜନ୍ମ ହେଇଗଲାନି କି ବିଲ୍ ଗେଟ୍ସ ଘରେ ଜନ୍ମ? ଆମ ଭାଗ୍ୟ। ଯେଉଁ କର୍ମ କରିବାକୁ ଆସିଛେ, ଏ ଯେଉଁ ଅଭିନୟ କରିବା ପାଇଁ, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏକମାତ୍ର ପ୍ରାଣୀ ଯେଉଁ କର୍ମ କରିବା, ଭାଗ୍ୟ ଅନୁସାରେ ପରିବାରରେ ଜନ୍ମ ହେଲେ, କର୍ମ ଅନୁସାରେ ଗଲାବେଳେ କର୍ମକୁ ନେଇକି ସାଙ୍ଗରେ ଯିବା ଆଜ୍ଞା, ପୁଣି କୋଉଠି ଜନ୍ମ ହେବା? ଆଉ ଗଲାବେଳେ ନବାନି କହୁଛନ୍ତି, ଆସିଲା ବେଳେ ଆଣିନାହାନ୍ତି, ସବୁ ଜିନିଷ ବିଭ୍ରାନ୍ତିକର ତଥ୍ୟ ଯେମିତି ଆପଣମାନେ ଉପସ୍ଥାପନା କରାଯାଉଛି ଆଜ୍ଞା। ପ୍ରକୃତ ବନ୍ଧୁ ଦର୍ପଣଠୁ କିଏ ଅଛି କି ଆଜ୍ଞା ବୋଲି ଆପଣ କହୁଛନ୍ତି। ଆପଣ ହସିଲେ ସିଏ କାନ୍ଦୁନି, ଆପଣ କାନ୍ଦିଲେ ସିଏ ହସୁନି। ଦର୍ପଣ ପ୍ରକୃତ ବନ୍ଧୁ କ୍ଷମା କରିବେ ଆଜ୍ଞା, ମୁଁ ଗ୍ରହଣ କରିପାରିବିନି। 76 ବର୍ଷରେ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 23 ବର୍ଷ ହେଲା ଟିଭିରେ କହିଯାଉଛି। ପ୍ରକୃତ ବନ୍ଧୁ କାହିଁ ଦର୍ପଣ ପାଖକୁ ଟିକେ ଯାଉନାହାନ୍ତି? ମୁଁ କହୁଛି ତ ପାଖରେ ଅଛି, ଆପଣ ଦେଖିବେ। ଏ ହସିଲେ କାନ୍ଦିବେନି, କାନ୍ଦିଲେ ହସିବେନି। ଡାହାଣ ପଟଟା ବାଁ ପଟ ପରି ଦୁଶିବ, ବାଁ ପଟଟା ଡାହାଣ ପରି ବିପରୀତ ଦୁଶିବ। ଆଉ ପ୍ରକୃତ ବନ୍ଧୁ କେମିତି ହେଇଗଲା ଆଜ୍ଞା? ଘରେ ନ ପଶୁ ପଶୁ ଚାଳା ବାଜୁଛି। ତାପରେ କହୁଛନ୍ତି ଆଜ୍ଞା ଆପଣ ହେଲା ଛାଇ ପରି ହବନି କି ଆଜ୍ଞା? ଛାଇ ଆମ ସାଙ୍ଗରେ ଯାଉଛି, କେବେ ହେଲେ ନିଜର ଛାଇ ନିଜକୁ ଛାଡ଼ି ବୋଲି ଇଏ ମଧ୍ୟ ବିଭ୍ରାନ୍ତିକର ତଥ୍ୟ। ଛାଇ ଯଦି ପ୍ରକୃତ ବନ୍ଧୁ କହିବେ, ଆପଣ ଲାଇଟ୍ ବନ୍ଦ କରିଦିଅନ୍ତୁ, ଅନ୍ଧାର କରିଦିଅନ୍ତୁ, ରାତିରେ ଯାଆନ୍ତୁ, ଯିବେ। ଆଉ ବିପଦ ବେଳେ ଯଦି ସେ ଆପଣଙ୍କ ସାଙ୍ଗରେ ଯିବନି, ଅନ୍ଧାରରେ ଯଦି ସେ ଯିବନି, ଆପଣଙ୍କର ଛାଇ କେମିତି ବନ୍ଧୁ ହେଇଗଲା? ଇଏ ଗୋଟେ ଖାଲି କହିବା ପାଇଁ କହୁଛନ୍ତି। ତେଣୁ ଏଥିରେ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। କର୍ମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରିପାରେନି। ଯଦି କରିପାରୁଥାନ୍ତା, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଦେଇ କହୁଛି, ନିଜର ଭାଗ୍ୟ ବଦଳଉନାହାନ୍ତି, ନିଜ ପରିବାରର ବଦଳଉ, ତାହେଲେ କାର୍ଯ୍ୟକ୍ରମ କାହିଁକି ଚାଲିଛି ଭାଗ୍ୟ? ଆଜ୍ଞା ଆପଣ ଦେଖିଲେ 23 ବର୍ଷ କରି କାହିଁକି? ଜ୍ୟୋତିଷ ହେଲା ଜଷ୍ଟ ଲାଇକ୍ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଆପଣ ଏମିତି ପୂଜା କରନ୍ତୁ, ଭଗବାନଙ୍କୁ ଏମିତି ଶରଣାପନ୍ନ ଦବା ଲୋକ ହେଉଛନ୍ତି ଭଗବାନ ଆଜ୍ଞା, ବୁଝିଲେ? ଜ୍ୟୋତିଷ ନୁହଁ, ମାର୍ଗଦର୍ଶକ। ଏମିତି ପଢ଼ନ୍ତୁ, ସେମିତି ପଢ଼ନ୍ତୁ। ଆପଣ ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ଅଛି। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର, ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଲା ପରେ କହିବେ କି ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା, ହବନି ଆଜ୍ଞା। ଯାହା କରିବେ ତାହା ଭୋଗିବେ। ତେଣୁ କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆକୁ ଦୃଷ୍ଟିରେ ରଖିକିରି ଯଦି ଆପଣ ଦୈନନ୍ଦିନ କାର୍ଯ୍ୟକ୍ରମ କରନ୍ତି, ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବେ। ଏ ସନ୍ଦେହକୁ ଦୂରୀଭୂତ କରନ୍ତୁ। ଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଆମେ ଯଦି ଆରମ୍ଭ କରିବା ମେଷ ରାଶି, ଅତ୍ୟନ୍ତ ଶୁଭ। ଶନି ଚଳନ ହେଲେ ଏକାଦଶ ଘରେ ଶନି ରହିବେ 2 ବର୍ଷ 6 ମାସ। ଆମେ ଆଜିର କଥା ଚିନ୍ତା କରୁଛେ, 2 ବର୍ଷ 6 ମାସ ପର୍ଯ୍ୟନ୍ତ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଏକାଦଶ ଘର ହେଲା ଇଚ୍ଛା ପୂରଣ ଲାଭ। ଏଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଆପଣ ମନେ ମନେ ଭାବୁଥିବେ ଆଜ୍ଞା ନିର୍ବାଚନ କୁଆଡ଼ୁ ଆସିଲା? କ'ଣ ଖାଲି ମେଷ ରାଶି, କ'ଣ ଓଡ଼ିଶା ଲୋକ? 9ଟି ବିଧାନସଭା ନିର୍ବାଚନ ହେବ। ସାରା ଭାରତ ପୃଥିବୀ କଥା କହୁଛି, ନିର୍ବାଚନରେ ଜୟଯୁକ୍ତ ହେବା ସୁନିଶ୍ଚିତ। ଏଣୁ ଭୟଭୀତ ହେବେ ନାହିଁ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଖାଲି ଶନିଙ୍କୁ ନେଇ ଭୟଭୀତ ଆଜ୍ଞା। ଶନି ହେଉଛନ୍ତି ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଯୋଗକାରକ। ବହିରେ ଲେଖା ହେଇଛି, ମନା କରିପାରିବେ ନାହିଁ, ସ୍ୱୀକୃତିପ୍ରାପ୍ତ ବହି ମଧ୍ୟ। କାହିଁକି ବୃଷ ରାଶି ଠାରୁ ନବମ ଭାଗ୍ୟ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା, ଧାର୍ମିକ ଚିନ୍ତାଧାରା। ନବମ ହେଲା କୋଣ, ଦଶମ ହେଲା କର୍ମ, କେନ୍ଦ୍ରର ଅଧିପତି ଭାବରେ ଶନି ଯୋଗକାରକ। ସୌଭାଗ୍ୟବଶତଃ ଆପଣ ଭଲ ଭାବେ ଜାଣିଛନ୍ତି ଶନି ବର୍ତ୍ତମାନ କୁମ୍ଭ ରାଶିରେ 2 ବର୍ଷ 6 ମାସ ରହିବେ। ଏଣୁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ବିଚାର ବିଭାଗରେ ନିଯୁକ୍ତି ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଦକ୍ଷତା ପ୍ରତିପାଦନ କରି ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଶତ୍ରୁମାନଙ୍କୁ ମଧ୍ୟ ବନ୍ଧୁତାରେ ପରିଣତ କରି ନିଜ କାର୍ଯ୍ୟ ହାସଲ କରିନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ମିଥୁନ ରାଶି ଠିକ୍ ସେହିପରି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଆମେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ କରୁ, ବିଭିନ୍ନ ହାଇକୋର୍ଟର, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟର ଡେସିସନ୍ ଫାଇଲ୍ କରୁ ଯେ ଏଇ କୋର୍ଟ ଏହା ଦେଇଛି, ଆକୁ ବିଚାର। ସେମିତି ଆପଣମାନଙ୍କୁ ବିଶ୍ୱାସକୁ ପରିବର୍ଦ୍ଧିତ କରିବା ପାଇଁ, ଦ୍ୱିଗୁଣିତ କରିବା ପାଇଁ ମୁଁ ଆପଣଙ୍କୁ ସାଇଟେସନ୍ କଥା କହିବାକୁ ଚାହିଁଲି। କାହିଁକି 5/3 ହେଉଛି ଆମର ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5/3 ମୃଗଶିରା ମିଥୁନ। ପୁରା ବର୍ଷଟି ଆପଣ ଶନି ଚଳନ ହେଲେ 2 ବର୍ଷ 6 ମାସ ପାଇଁ, ବୃହସ୍ପତି ଚଳନ ଆପଣଙ୍କର ଦେଖିବେ ରହିବେ ମେଷ ରାଶିରେ, ତାପରେ ବୃଷ ଅତ୍ୟନ୍ତ ଶୁଭ ଫଳ ଦେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟକ୍ତିବିଶେଷ ହିସାବରେ ସାହାଯ୍ୟ କରିବେ, ପ୍ରଶାସକ ହିସାବରେ ଲୋକଙ୍କର ଭଲ ମନ୍ଦରେ ନିଜେ ଛିଡ଼ା ହେବେ, ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଧାର୍ମିକ ଚିନ୍ତାଧାରା ସହିତ ସଂଶ୍ଳିଷ୍ଟ ହେବ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ଯେଉଁମାନେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଛନ୍ତି, ବାଧାବିଘ୍ନରେ ଚିନ୍ତିତ ହୋଇଯାଇଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ବୃହସ୍ପତିଙ୍କ ସ୍ଥିତି ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି, ଶନିଙ୍କର ଏକାଦଶ ସ୍ଥାନରେ ଅବସ୍ଥିତି ପୂର୍ଣ୍ଣାଙ୍ଗ କରିବେ, ପ୍ରତିଷ୍ଠା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, କ୍ଷଣକ ପାଇଁ ହେବ, କିନ୍ତୁ ଅତ୍ୟନ୍ତ ଚତୁର। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଏଇ ଯେଉଁ ବିଭିନ୍ନ ପ୍ରକାର ଶନି ଚଳନ ହେଲେ, ମାନେ ବିଭିନ୍ନ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାର, ସେଥିରେ କୌଣସି ପ୍ରକାର ତୃଣମୂଳ ସ୍ତରରେ ପ୍ରାମାଣିକ ତଥ୍ୟ ନାହିଁ। ଆପଣ ଚଟୁ ଆମିଷ ବେଣ୍ଟ ନିରାମିଷ କହିବେ ଆଜ୍ଞା? ଖାଲି କର୍କଟ ରାଶିକି ଶନି ଚଳନ ବୋଲି ଆପଣ ଡରେଇଲେ ହେବ ଆଜ୍ଞା? କର୍କଟ ରାଶି କାହାର ଜାଣିଛନ୍ତି ନା ନାହିଁ? ପଚାରନ୍ତୁ। କର୍କଟ ରାଶି ହେଉଛି ଓଡ଼ିଶା ପ୍ରଦେଶର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତ ଦେଶର 8/4 ପୁଷ୍ୟା। କ'ଣ ଭାରତର ଉନ୍ନତି ହେବନି? ଓଡ଼ିଶାର ଲୋକମାନେ କ'ଣ ସମୃଦ୍ଧି କରିବେନି? କାହିଁକି ବ୍ୟକ୍ତିବିଶେଷକୁ ଡରଉଛନ୍ତି? କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଆଜି ହିଁ ପରୀକ୍ଷା କରନ୍ତୁ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏଥିରୁ ପୁନରୁଦ୍ଧାର ହେବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ସନ୍ତାନ ସନ୍ତତି ମାନେ ଶିକ୍ଷା, କର୍ମ, ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଏହା ବ୍ୟତୀତ କୌଣସି ସନ୍ତାନ କିମ୍ବା ସନ୍ତତି ଗାନ୍ଧର୍ବ ବିଦ୍ୟା, ଗାନ୍ଧର୍ବ ବିଦ୍ୟା କ'ଣ ଜାଣିଛନ୍ତି ଆପଣ? ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଦେଶ ବିଦେଶରେ ସୁନାମ ଅର୍ଜନ କରିବେ, ଉପାର୍ଜନକ୍ଷମ ହେବେ ଏବଂ ମନ ଆନନ୍ଦ ଉଲ୍ଲାସରେ କଟିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଆଜି ବିଚାର ବିମର୍ଶ ରହିବେ। ଇଏ ହେଲା କର୍କଟ। ସିଂହ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ପୁରୁଣା ଡାଇଲଗ କହୁଛି ଆଜ୍ଞା, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ, ଯେଉଁ ନକ୍ଷତ୍ର ହଉନା କାହିଁକି। ଏ ଯେଉଁ ଶନି ଚଳନ ହେଲେ ବୃହସ୍ପତିଙ୍କ ସ୍ଥିତି ମନୋବଳକୁ ସୁଦୃଢ଼ କରିବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, କମ୍ପିଟେଟିଭ ଏକ୍ଜାମିନେସନ୍, ଆପଣଙ୍କ ଆଡମିନିଷ୍ଟ୍ରେଟିଭ କୁହାଯାଉ, ଟେକ୍ନିକାଲ କୁହାଯାଉ, ଯେଉଁ ପ୍ରକାର ପରୀକ୍ଷା ଦିଅନ୍ତୁ ନା କାହିଁକି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା 3 ବର୍ଷ ତଳେ ଖରାପ ଥିଲା ଆଜ୍ଞା, କିନ୍ତୁ ବର୍ତ୍ତମାନ ତ ଭଲ ଚାଲିଛି। ଶନି ଷଷ୍ଠ ଘରେ କୁମ୍ଭ ରାଶିରେ 2 ବର୍ଷ 6 ମାସ ରହିବେ। ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କର ଦକ୍ଷତା, ଜନପ୍ରିୟତା ଦେଖି ଗୁପ୍ତ ଶତ୍ରୁ, ବାଣିଜ୍ୟଗତ ଶତ୍ରୁ, ପାରିବାରିକ ଶତ୍ରୁ, ଯେଉଁମାନେ କି ଜୋତା ଭିତରେ କଣ୍ଟା, ଡୋଲ ଭିତରେ ମୂଷା ପରି ଆଗରୁ କାର୍ଯ୍ୟ କରି ଆସୁଥିଲେ, ସେମାନେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ଉଦ୍ୟମରେ ସଫଳତା ମିଳିବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନା ଶୁଣୁ ଶୁଣୁ ଆପଣ ବୁଝି ଯାଇଥିବେ। ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ତୁଳା ରାଶିରେ ମଧ୍ୟ ସେମିତି ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି, ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ଫେରେ ମୂଳ ତ୍ରିକୋଣ ଗୃହରେ ଆଜି କଥା ପଡ଼ିଛି, 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହିବେ। ଯେଉଁମାନେ ବିଚାର ବିଭାଗରେ କାର୍ଯ୍ୟରତ, ପଦୋନ୍ନତି ସୁନିଶ୍ଚିତ। ଯେଉଁମାନେ ବିଚାର ବିଭାଗରେ ପରୀକ୍ଷା ଦେଇ ନିଯୁକ୍ତି ପାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ଏହି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେଉଁମାନଙ୍କର ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ବିଚାରାଧୀନ ଅଛି, ତାର ରାୟ ଆପଣଙ୍କ ସପକ୍ଷରେ ଯିବ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆଶା ଠାରୁ ଅଧିକ ଶୁଭ ଫଳ ମିଳିବ। ବିଛା ରାଶି, କ୍ଷମା କରିବେ ଆଜ୍ଞା, କାହିଁକି କ୍ଷମା ମାଗିଲି କହୁଛି ମୁଁ ଆପଣଙ୍କୁ। 2 ବର୍ଷ ହେଲା ଖରାପ ଚାଲିଛି, ବର୍ତ୍ତମାନ ବଢ଼ି ଚାଲିଛି, ଆଗକୁ ବି ଖରାପ ଚାଲିବ। ବିଛା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 16/8 ବିଶାଖା ବିଛା, ରାକ୍ଷସ ଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଦେବତା ଗଣ ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ରାକ୍ଷସ ଗଣ ଜନ୍ମ ବେଳକୁ ବୁଧ ମହାଦଶା। ସେ 16/8 ହେଉ, 17/8 ହେଉ, 18/8, ଭଲ ସମୟ ନାହିଁ। ହାତେ ମାପି ଚାଖେଣ୍ଡ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଦୈନନ୍ଦିନ ଜୀବନ, କର୍ମମୟ ଜୀବନ, ସାମାଜିକ ଜୀବନ, ବ୍ୟବସାୟିକ ଜୀବନ, ଏପରିକି ରାଜନୈତିକ ଜୀବନରେ ମଧ୍ୟ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଦକ୍ଷତା ପ୍ରତିପାଦନ ଉଦ୍ୟମ ଜାରି ରଖିବେ, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ନାହାନ୍ତି। ଯେହେତୁ କି ବିଛା ରାଶି ଠାରୁ ଚତୁର୍ଥ ଗୃହରେ, କୁମ୍ଭ ରାଶି ଗୃହରେ ଆପଣଙ୍କ ରହିଲେ କିଏ? ଶନି ରହିଲେ। ଶନି ହେଲେ ନ୍ୟାୟଦାତା, ଶାନ୍ତି ଭଙ୍ଗ ହେବ। ବିଭିନ୍ନ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ଆପଣଙ୍କର କାର୍ଯ୍ୟକଳାପକୁ ତଦନ୍ତ କରି କଟୁ ଟିପ୍ପଣୀ ଦେବେ। ଜନପ୍ରିୟତା ହ୍ରାସ ହେବ। ଯେଉଁମାନେ ରାଜନେତା ବା ରାଜନୀତି କ୍ଷେତ୍ରରେ ଯୋଗ ନିୟୋଜିତ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍। ଫଳରେ ମନସ୍ତାପ ବି ବଢ଼ିଯିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ନିଜକୁ ପ୍ରତିଷ୍ଠିତ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବେ, ଅଧିକାଂଶ ମାତ୍ରାରେ ଉପଶମ ମିଳିବ। ଧନୁ ରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ କରିବା ପାଇଁ, କଲ୍ୟାଣ ମଣ୍ଡପ ବୁକିଂ କରିବା ସକାଶେ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ନିର୍ଦ୍ଧାରିତ କରିବେ, ନିଷ୍ପତ୍ତି ମଧ୍ୟ ଗ୍ରହଣ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ।
ଦେହ ସ୍ୱାସ୍ଥ୍ୟ ମନ ଠିକ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା, ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ମକର ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଆଶା ବାସ୍ତବତାରେ ପରିଣତ ହେବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ମକର ରାଶି ପାଇଁ 7.5 ଶନି ନାହିଁ। ଫେରେ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ସନ୍ତାନ ସନ୍ତତି ମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ପରିବାରର ମଦମର୍ଯ୍ୟାଦାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବେ। ଭୂସମ୍ପତ୍ତି କ୍ରୟ କରିବେ। ପରିବାରକୁ ନେଇ ଦୂରଯାତ୍ରା ବା ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଲୋକେ କଥା ପ୍ରସଙ୍ଗରେ କୁହନ୍ତି ଆଜ୍ଞା, ମାଛ କାର ନ ଖାଇ ଜଗତ ବୈରୀ। ଯଦି ଏହା ସତ ବୋଲି ଆମେ ନ ଧରି ନେବା, ଖାଲି ଉଦାହରଣ ପାଇଁ କହୁନି ଆଜ୍ଞା, ମାଛ ପାଣି ଭିତରେ ରହୁଛି ତ କ'ଣ ଶୋଷ ହଉନି? ଠିକ୍ ସେହିପରି ଭଗବାନ ଆପଣଙ୍କ ହୃଦୟ ଭିତରେ ଅଛନ୍ତି। God is neither distinct nor distant from you, is within you. ଆପଣ ଗୋଟେ ଅଲଗା ନାହାନ୍ତି କି ଦୂରରେ ନାହାନ୍ତି। ଭଗବାନ ଯଦି ପାଖରେ ଛିଡ଼ା ହେବେ, ଆଥରିଟି ଯଦି ପାଖରେ ଥିବ, ଆପଣ ମିଛ କହିପାରିବେ? ଅନ୍ୟାୟ କରିପାରିବେ? ଆମେ ଭାବୁଛେ କ'ଣ ଭଗବାନ ନାହାନ୍ତି, କିନ୍ତୁ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ତାଙ୍କୁ ଆତ୍ମବିଶ୍ୱାସର ମାନେ ହୃଦୟର ଗଭୀରତମ ପ୍ରଦେଶରୁ ବିଶ୍ୱାସ କରି ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ଜନ୍ମସ୍ଥାନ ଠାରୁ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଗୋଚର ପ୍ରକାରେ ସମୟ ସୀମା ମଧ୍ୟରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।